ନ ଦିଆଯିବାର କୌଣସି ଗୋଟିଏ ହେଲେ କାରଣ ନାହିଁ। ସରକାର କୌଣସି ଗୋଟିଏ ଯୁକ୍ତି ଉପସ୍ଥାପିତ କରିପାରିବେନି ଏଇ ସକାଶେ ଆମେ ଦେବୁ। ଯଦି ଭାରତବର୍ଷର ଛଅଟା ରାଜ୍ୟ ଦେଲେଣି, ଓଡ଼ିଶା କ'ଣ ଏତେ ଦୁର୍ବଳ ରାଜ୍ୟ? ଏ ପ୍ରଶ୍ନ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଚରାଯିବା ଦରକାର। ମୁଁ ଜାଣିନି, ଆପଣମାନଙ୍କର ଯେଉଁ କମିଟି ହେଇଛି, ଆପଣମାନେ ବ୍ୟାପକ ଭାବରେ ସଂଗଠନ କରିନାହାନ୍ତି। ବ୍ୟାପକ ଭାବରେ ସଂଗଠନ କରନ୍ତୁ। ଆପଣଙ୍କ ସଂଗଠନ ପକ୍ଷରୁ ରାଜ୍ୟର ଅର୍ଥମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେବା ଦରକାର ଯେ କାହିଁକି, କେଉଁ କାରଣରୁ ଆପଣ ଏ ପେନସନ ବ୍ୟବସ୍ଥାକୁ ପୁଣି ଲାଗୁ କରିବେ ନାହିଁ, ଯାହା ଆମର ପ୍ରାପ୍ୟ, ଆମେ ବଞ୍ଚିତ ହେଇଛୁ, ଆମର ଭବିଷ୍ୟତ ବିପଦ। ଆପଣ ଜାଣିଛନ୍ତି, ଗୋଟେ ବିଧାୟକ ଯିଏ ଖାଲି ବିଧାୟକ ହେଇଗଲେ, ତାର ଯେଉଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ 5 ଲକ୍ଷ ଦେଉଛନ୍ତି ବୋଲି କହୁଛନ୍ତି, ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ। କିନ୍ତୁ ସରକାରୀ କର୍ମଚାରୀଟିଏ ଯିଏ ରିଟାୟାର୍ଡ କରିଗଲା, ବହୁତ ଏଠି ମୁଁ ଦେଖୁଛି ସରକାରୀ ଉଦ୍ୟୋଗର
ପାଇଁ କଣ କେବଳ ଆବାସ ଘର ଖଣ୍ଡେ ଥବ ନା ଆମ ପାଇଁ କଣ ଥବ? କୋଉମାନେ କଥା ପାଇଁ ବ୍ୟସ୍ତ ନୁହନ୍ତି, ଓଲ୍ଡ ପେନସନ ପାଇଁ ବ୍ୟସ୍ତ ନୁହନ୍ତି କୋଉମାନେ? ଯେଉଁମାନେ ବାଇଚାନ୍ସ ଭିଜିଲାନ୍ସ ଦ୍ୱାରା ଧରା ପଡୁଛନ୍ତି, ଘରୁ ପେଟି ପେଟି ଟଙ୍କା ଆଉଛି, ସେମାନେ ବ୍ୟସ୍ତ ହେବେନି। ଯେଉଁମାନେ ନିଷ୍ଠାର ସହିତ, ସାଧୁତାର ସହିତ ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ଦିନ ରାତିକି ଏକ କରି ରାଜ୍ୟ ପାଇଁ, ଜାତି ପାଇଁ ସଂଗ୍ରାମ କରୁଛନ୍ତି, ଲଢ଼େଇ କରିକି କାମ କରୁଛନ୍ତି, ପେଟ ଭୋକକୁ ପେଟରେ ମାରି, ସେମାନେ ରିଟାୟାର୍ଡ ହେଲା ପରେ କଣ ଥବ ତାଙ୍କ ପାଇଁ? ଆଜି ଦିନରେ ବି ପୁରୁଣା ପେନସନ ଭୋଗୀମାନେ, ଯିଏ 50,000 ପେନସନ ପାଉଛି, ସିଏ ବି ଲଢ଼େଇ କରୁଛି, ମତେ ଚିକିତ୍ସା ଭତ୍ତା ଦିଅ।
ଯୁବକ ପ୍ରଭାତ ଭାଇ, 50 ବର୍ଷର ଯୁବକ ପ୍ରଭାତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏଇକୁ ତ ମୁଁ ଆନ୍ଦୋଳନ କହିବିନି, କାହିଁକିନା ଯୋଉ ରାଜ୍ୟରେ ନିଜ ହକ୍ ପାଇଁ ଲଢ଼ାଯାଏ ସେଟା ଆନ୍ଦୋଳନ କୁହାଯିବନି। ସେ ରାଜ୍ୟ ସରକାର ଅପାରଗ ବୋଲି ତାଙ୍କ ଲୋକମାନେ ରାଜରାସ୍ତାକୁ ଆସନ୍ତି, ସେଥିପାଇଁ ଆନ୍ଦୋଳନ କୁହାଯିବନି। ଇଏ ଗୋଟେ ମାଧ୍ୟମ ଆମେ ଆମ ବାର୍ତ୍ତା ପହଞ୍ଚାଇବା ପାଇଁ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ରହିବ ଯେ ଓଡ଼ିଶାର ଭବିଷ୍ୟତ ଯୁବକମାନେ ଆଉ ପାଠ ପଢ଼ିକି ଚାକିରି ନ କରନ୍ତୁ, ସେ କଥା ନ ଦେଖିବା ପାଇଁ, ସବୁ ଦାବି ନ୍ୟାଯ୍ୟ ଦାବି ପୂରଣ କରିଦେବା ପାଇଁ ମୁଁ ଏଇ ମଞ୍ଚରୁ ମହାପ୍ରଭୁଙ୍କୁ ନିବେଦନ କରିବି ଏବଂ ପ୍ରାର୍ଥନା କରିବି। ପ୍ରଭାତ ଭାଇ, ଓଡ଼ିଶାର ଯେତେବେଳେ ଯଦି ଇତିହାସକୁ ଆପଣ ଦେଖିବେ, ଆମମାନଙ୍କ ଭିତରେ ଗୋଟେ ପିଲାବେଳୁ କ'ଣ ପୁରେଇ ଦିଅନ୍ତି ଯେ ପାଠ ପଢ଼ିଲେ ମାନେ ଚାକିରିଟେ କରିବ। ଆମେ ସେଥିପାଇଁ ଆମେ ଯେତେବେଳେ ପଢୁଥିଲୁ, ଆମ ଘରେ ବି ତ ପ୍ରେସର ଥିଲା ଚାକିରି କରିବା ପାଇଁ। ତେଣୁକରି ଆମେ ଚାକିରି ହେଉଛି ଗୋଟେ ଓଡ଼ିଶାର ମାଧ୍ୟମ, କାହିଁକିନା ଓଡ଼ିଶାରେ ଆଉ କିଛି ଅନ୍ୟ ଉପାୟ ନାହିଁ ରୋଜଗାର କରିବା ପାଇଁ। ତେଣୁ ଆମ ସବୁ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ଆମ ସାମ୍ନାରେ ଥିବା ସମସ୍ତ ସାଥୀମାନେ ସବୁ ଶିକ୍ଷକତା କରିବା ପାଇଁ ଆଗଭର ହେଇକି ଆସିଥିଲେ କିମ୍ବା କୌଣସି ବିଭିନ୍ନ ପୋଲିସ ଭାଇମାନେ ଆମର କିଛି ଅଛନ୍ତି, କିଛି ବିଭିନ୍ନ ବିଭାଗର ଅଛନ୍ତି। ଯାହା କହୁଥିଲେ ଆମର ତହସିଲଦାର ମହୋଦୟ, ପାଖାପାଖି 39ଟି ବିଭାଗର ସବୁ କର୍ମଚାରୀମାନେ, ଯେଉଁମାନେ ସରକାରଙ୍କୁ ଦିନ ରାତି ସେବା ଦେଉଛନ୍ତି, କିନ୍ତୁ ତାଙ୍କ ନିଜର ସିକ୍ୟୁରିଟି ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଯେତେବେଳେ ଶିକ୍ଷକ ଆନ୍ଦୋଳନ ହେଉଥିଲା, ବିଭିନ୍ନ ବ୍ଲକ ବୁଲିବାକୁ ମୋତେ ସୁଯୋଗ ମିଳିଥିଲା, ଆପଣମାନେ ନିମନ୍ତ୍ରଣ କରିଥିଲେ। ସେତେବେଳେ ତାଙ୍କ ଆଖିରେ ଯେତେବେଳେ ଆଖି ଭଉଣୀମାନଙ୍କର, ଭାଇମାନଙ୍କର ମିଶେଇକି ଆମେ ଦେଖୁଥିଲୁ, ସେମାନେ ଯୋଉ ଦୁଃଖ ଭରା, ଯୋଉଟାକ ମନର ଯୋଉ ଦୁଃଖ ଅଛି, ନ କହିପାରିଲେ ସେ କେମିତି କହିବେ? ଆଖିରେ କୁହନ୍ତି। ସେ କହୁଥାନ୍ତି ଯେ ଆମେ କ'ଣ କିଛି ଭୁଲ କରିଥିଲୁ ଯେ ଏଇ ଜନ୍ମରେ ଆମେ 1500 ଟଙ୍କା ଚାକିରି ଆରମ୍ଭ କରିକି 5000, 10,000 ପର୍ଯ୍ୟନ୍ତ ଚାକିରି କରିକି 20-23 ବର୍ଷ ଖଟିବୁ, ତାପରେ ପୁଣି ପେନସନ ପାଇବୁନି? ସେ ବହୁତ ଜୋରେ ଆପଣମାନଙ୍କୁ, ଆମମାନଙ୍କୁ ଅପଦସ୍ଥ କଲା କଥା କହିଥିଲେ ମତେ ଲାଗୁଛି। ସେ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ସେ ଡିବେଟଟାକୁ ଆଗକୁ ନେବାକୁ ପଡ଼ିବ। ତେଣୁ ଏଇଭଳି ରାଜନେତା ମାନଙ୍କ ପାଖରେ ମଧ୍ୟ ଖବର ନାହିଁ। ସେ ଜଣେ ସାଂସଦ ଥିଲେ, ଜଣେ ଇଣ୍ଡିଆନ ସର୍ଭିସର IRS ଥିଲେ, IRS officer ଥିଲେ। ତାଙ୍କ ପାଖରେ ମଧ୍ୟ ଖବର ନାହିଁ। ସେ ଜାଣିନାହାନ୍ତି ଆପଣଙ୍କ ପେନସନର ଅସୁବିଧାଟା।
କିନ୍ତୁ ଆପଣମାନେ ଜାଣିଛନ୍ତି, ସେ ତିନିଟା ପେନସନ ପାଆନ୍ତି, ଦୁଇଟା ପେନସନ ପାଆନ୍ତି। ସେ ଆଇଆର୍ଏସ୍ ର ପେନସନ ପାଆନ୍ତି, ସେ ମଧ୍ୟ ଏମପି ହିସାବରେ ମଧ୍ୟ ଦୁଇଥର ପେନସନ ପାଆନ୍ତି। ତେଣୁ ସେ ତାଙ୍କ ପେନସନ ଛାଡ଼ିବେନି, କିନ୍ତୁ ଅନ୍ୟ ପେନସନ ବେଳକୁ ଚ୍ୟାଲେଞ୍ଜ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ମେସେଜ ଦେବାକୁ ଚାହିଁବି। ଯଦି ଆପଣ ଯେଉଁମାନେ ଆପଣ ତ ବହୁତ ଏଜୁକେସନ ଶିକ୍ଷା ପରେ ଏଭଳି ସେକ୍ଟରକୁ ଆସୁଛନ୍ତି ଯେ ଯେଉଁଠି ସେବା ଦେବେ ଏବଂ ରାଜ୍ୟ ସରକାରଙ୍କୁ ସେବା ଦେବେ, ଲୋକମାନଙ୍କୁ ସେବା ଦେବେ। ଆପଣ ଯଦି ଇତିହାସକୁ ଓଲଟେଇବେ, ତାହେଲେ ଆପଣମାନେ ଏଠି ବସିଛନ୍ତି, ଯଦି ହେଲେ ଗୁଳି ବର୍ଷା ହେଇଥାନ୍ତା, ବ୍ରିଟିଶ ପରି ପୋଲିସ ଗୁଳି ମାରିଥାନ୍ତା, ତାହେଲେ ଆମେ କଣ ଆନ୍ଦୋଳନ କରିପାରିଥାନ୍ତେ? ତେଣୁ ସେତେବେଳେ ଯଦି ଆନ୍ଦୋଳନ କରିକି ଦେଶକୁ ସ୍ୱାଧୀନ କରିପାରୁଛନ୍ତି, ତାହେଲେ ଆମେ କଣ ଏଇ ଆନ୍ଦୋଳନକୁ ଟିକେ ଦମ ଲଗେଇକି କରିପାରିବେନି? ଆପଣଙ୍କ ପାଖରେ କଣ ନାହିଁ? ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ସତ୍ୟାଗ୍ରହ ହଉ କିମ୍ବା କର ବା ମର ପରିସ୍ଥିତି କରିଥିଲେ, ସେତେବେଳେ ମୋବାଇଲ ଥିଲା ନା ଟିଭି ଥିଲା ନା ବାର୍ତ୍ତା ଦେବାକୁ ଥିଲା? କାଗଜରେ ପଠଉଥିଲେ, ପେପରରେ ବାହାରୁଥିଲା ଦିଲ୍ଲୀରୁ, 15 ଦିନ ପରେ ଭୁବନେଶ୍ୱରରେ ପହଞ୍ଚୁଥିଲା। ଆପଣ ଯଦି ତାକୁ ଇତିହାସକୁ ଓଲଟେଇବେ, ଇତିହାସ ପୃଷ୍ଠାକୁ, ଆଜି ଆପଣ ଗୋଟେ ମେସେଜ, ଏଠି ପ୍ରୋଗ୍ରାମ ହଉଛି, ବିଜୟ ଆରେଞ୍ଜ କରିଛି, ୟୁଟ୍ୟୁବରେ ଏବଂ ସୋସିଆଲ ମିଡିଆରେ ଓଡ଼ିଶା ସାରା ସବୁ କର୍ଣ୍ଣରରେ ଦେଖୁଛନ୍ତି ଯେ ଏଠି ଗୋଟେ ମିଟିଂ ଚାଲିଛି। ଯଦି ସୋସିଆଲ ମିଡିଆକୁ ଆପଣ ବି ଯଦି ଟିକେ ଡର ଛାଡ଼ିକି ଆଗକୁ ଆସିକି ସୋସିଆଲ ମିଡିଆରେ ଲେଖା ଆରମ୍ଭ କରିବେ, ତାହେଲେ ସରକାର ମଧ୍ୟ ରାତିରେ ଶୋଇପାରିବେ ନାହିଁ। ସେ ଭାବିବେ କାହିଁକି ନା 2024ରେ ଯେଉଁଭଳି ଗୋଟେ ଉଥଲ ପୁଥଲ ହେବାକୁ ଯାଉଛି ସାରା ଭାରତ ବର୍ଷରେ ଏବଂ ଓଲ୍ଡ ପେନସନ ଲାଗୁ କରିକି କିଛି ସରକାର ପ୍ରତିଶ୍ରୁତିବଦ୍ଧ ନୁହେଁ, କିଛି ସରକାର କାମରେ ଦେଖେଇ ଦେଇଛନ୍ତି, 2024 ମସିହାରେ ସେ ଭୟ ମଧ୍ୟ ଓଡ଼ିଶାରେ ରହିବ। ହିମାଚଳ ପ୍ରଦେଶ ହଉ, ଛତିଶଗଡ଼ ହଉ, ଅଲଗା ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଭୟ ରହିବ। ତେଣୁ ଆପଣମାନେ ଯଦି ଟିକେ ବଳ ଦେବେ, ଜୋର ଦେବେ, ଭୟ ଛାଡ଼ିବେ, ସୋସିଆଲ ମିଡିଆଟାକୁ ଟିକେ ଜୋର ୟୁଜ୍ କରିଦେବେ, ତାହେଲେ ରାତିରେ ସରକାର ଶୋଇପାରିବେନି। ନିଶ୍ଚୟ ଆଲୋଚନା କରିକି ତାର ଗୋଟେ ପୂର୍ଣ୍ଣାଙ୍ଗ ବାଟ ବାହାର କରିବେ। ଆମେ ମଝିରେ ଆପଣଙ୍କ ପାଇଁ କିଛି କହିଥିଲୁ ଯେ ଭୁବନେଶ୍ୱରରେ ଗୋଟେ ମେଟ୍ରୋ ରେଳ ପ୍ରୋଜେକ୍ଟ ହବ ବୋଲି ଘୋଷଣା କଲେ, ଯୋଉଥିରେ ପାଖାପାଖି 5929 କୋଟି ଟଙ୍କା ଖର୍ଚ୍ଚ ହବ। ଭୁବନେଶ୍ୱର କଟକ ଯିବାକୁ ମେଟ୍ରୋରେ 6000 କୋଟି ଟଙ୍କା ଖର୍ଚ୍ଚ ହବ। ଅଥଚ ଓଲ୍ଡ ପେନସନ କିମ୍ବା ଆପଣଙ୍କର ନୂଆ ପେନସନକୁ ତାକୁ ସମାନ କରିକି କିମ୍ବା ଶିକ୍ଷକମାନଙ୍କର ଯଦି ଦରମା ପାଉନାହାନ୍ତି, ଦରମା ଦେଇକି ଯଦି ତା କିଛି ପାଠପଢ଼ା ବ୍ୟବସ୍ଥା କରାଯିବ, କଣ ଆଜ୍ଞା ଭୁଲ ହେଇଯିବ? ମତେ କହିଲେ, କିଛି ଭୁଲ ହବ ପିଲାମାନଙ୍କ ପାଇଁ କରିବା ପାଇଁ ଓଡ଼ିଶାରେ? କିନ୍ତୁ 5929 କୋଟି ଟଙ୍କା ଖର୍ଚ୍ଚ ହବ କଣ ପାଇଁ ନା ଆପଣଙ୍କ ମେଟ୍ରୋ ଚାଲିବ। ମେଟ୍ରୋର କାହାର ଆବଶ୍ୟକତା ଅଛି? ଆମର ତ ଆବଶ୍ୟକତା ନାହିଁ ବୋଲି ଆମେ ଭାବୁଛୁ। ଆମେ ଭୁବନେଶ୍ୱର କଟକ ଯିବାକୁ ବିଲକୁଲ ମେଟ୍ରୋର ଆବଶ୍ୟକତା ନାହିଁ। ପୁଣି ଏ ରାସ୍ତାଘାଟ 5 ବର୍ଷ ପର୍ଯ୍ୟନ୍ତ ଖୋଳିକି ଦୁର୍ଦ୍ଧଂସ କରିଦେବେ, କେବଳ ପଇସା ସେ କମ୍ପାନୀ ଦେଇକି ପଳେଇବେ। ସେଥିପାଇଁ ଆମେ କହୁଛେ, ସବୁ ପ୍ରୋଜେକ୍ଟ ବନ୍ଦ କର, ସବୁ ପ୍ରୋଜେକ୍ଟ ବନ୍ଦ କର, କମ ସେ କମ 2 ବର୍ଷ ସବୁ ରାସ୍ତାଘାଟ କରିବା ବନ୍ଦ କର। ଆମକୁ ରାସ୍ତା ଦରକାର ନାହିଁ, ଆମକୁ କୌଣସି ଡେଭଲପମେଣ୍ଟ ଦରକାର ନାହିଁ। ଆମକୁ ଶିକ୍ଷା ଦିଅ, ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଦାବି ଦିଅ ଏବଂ ଯୋଉ ସରକାରୀ କର୍ମଚାରୀ ମାନେ କରୁଛନ୍ତି ତାଙ୍କୁ ନ୍ୟାଯ୍ୟ ଦାବି ଦିଅ। ତାପରେ 2 ବର୍ଷ ପରେ ଯଦି କିଛି ଆପଣମାନଙ୍କ ବେପାର ବାଣିଜ୍ୟ କରୁଛନ୍ତି, ପିସି ଫିସି କଲେକ୍ସନ କରିବାକୁ କରି ସରକାର ଚଲେଇବା ପାଇଁ କରୁଛନ୍ତି, କରନ୍ତୁ। ଆମେ କିଛି ଦୁଃଖ କରୁନୁ। ଆମେ ଉଚ୍ଚ ସ୍ୱରରେ କହିବାକୁ ଚାହୁଁଛୁ, ପିସି ସରକାର ଚାଲେ, ସବୁବେଳେ ପିସି ଚାଲେ। ଆପଣ 2 ବର୍ଷ କମ ସେ କମ ବନ୍ଦ କରିକି ଯଦି ଏଇ ପଇସାଟାକୁ, ଟୋଟାଲ ପଇସାଟାକୁ ଯଦି ଖର୍ଚ୍ଚ କରିବେ, ତାହେଲେ ହେଇଯିବନି? ଆପଣଙ୍କର ଯେତେବେଳେ ମିଳିତ ଶିକ୍ଷକ ଆନ୍ଦୋଳନ ହଉଥିଲା, ଆପଣମାନେ ସବୁ ଆନ୍ଦୋଳନ କରୁଥିଲେ, ସେତେବେଳେ ଟୋଟାଲ 600 700 କୋଟି ଟଙ୍କା ଦେଇଥିଲେ ସବୁ ସମାଧାନ ହେଇଥାନ୍ତା। 700 କୋଟି ଟଙ୍କା ଦେଇ ସାରିଲେଣି, ଆନ୍ଦୋଳନ କରିକି ଭାଙ୍ଗିଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି। ତାର ତ କୋଉଠି ନା କୋଉଠି ଯୋଉ ଚିଫ ସେକ୍ରେଟାରୀ ମାନେ, ମୁଁ ଆହ୍ୱାନ ଦେବାକୁ ଚାହିଁବି ଆପଣଙ୍କ ମଞ୍ଚରୁ, ଯୋଉ ଚିଫ ସେକ୍ରେଟାରୀ ମାନେ ଦାୟିତ୍ୱ ନେଇଛନ୍ତି, ସେ ଚିଫ ସେକ୍ରେଟାରୀ ମାନଙ୍କର ଟିକେ ଦୂରଦୃଷ୍ଟି ଅଭାବ ରହୁଛି। ସେ ଭାବୁଛନ୍ତି, ହଁ, ବିଜୟ ମଲ୍ଲଙ୍କ ତ ଆମ ସରକାରୀ ସିଷ୍ଟମ ଭିତରେ ସବୁ ଅଫିସର ମାନେ ଅଛନ୍ତି, ଆଉ ବାବୁ ମାନେ ଅଛନ୍ତି, ଟିକେ ଆମେ ଡରେଇ ଦେଲେ ସେ ରହିଯିବେ। କଣ ବିଜୟ ଠିକ କହୁଛି ନା? ଚିଫ ସେକ୍ରେଟାରୀ ମାନଙ୍କ ଭାବନା ଅଛି, ଟିକେ ଡରେଇ ଦେଲେ ରହିଯିବେ। ଆପଣମାନେ ଯଦି ଡରିଯିବେ, ତାହେଲେ ଆପଣମାନଙ୍କର ଯୋଉ ଭବିଷ୍ୟତ ଯୋଉ ପିଢି ଚାକିରି କରିବାକୁ ଆସିବେ ଆପଣଙ୍କ ଜାଗାରେ, ଆପଣଙ୍କର ଓଡ଼ିଶାର ଟ୍ରେଣ୍ଡ ହେଉଛି ଯେ କିଛି ପିଲା ପାଠ ପଢନ୍ତି ଚାକିରି କରିବା ପାଇଁ, ତାହେଲେ ସେମାନଙ୍କ ମନ ଭିତରେ ଯୋଉ ଦୁଃଖ ରହିବ, ଆପଣ ସେ ଦୁଃଖ ପାଇଁ ଆପଣମାନେ ହିଁ ସେ ଦୁଃଖକୁ ଦୂର କରିପାରିବେ। ସେଥିପାଇଁ ମୋର ଅନୁରୋଧ ରହିବ ଯେ ଆପଣମାନେ ଏଇ ମଞ୍ଚରୁ ଆମେ ଆହ୍ୱାନ ଦେବୁ, ଆପଣଙ୍କ ସହିତ ଟୋଟାଲ ଓଡ଼ିଶାର ଗଣସଂଗଠନ ରହିବ।
और पुरानी पेंशन बहाल कर दो। हमारा नाम भी देखो, NMOPS। हम भी आपको इस नाम पे तमाचा आएगा, नरेंद्र मोदी ओल्ड पेंशन स्कीम। यही नाम आपके नाम पे रख देंगे, नरेंद्र मोदी ओल्ड पेंशन स्कीम। हमें पुरानी पेंशन दे दो।
और साथियों, ये जो लड़ाई हमारी लड़ाई नहीं है, ये आने वाली पीढ़ियों के लिए। आज मैं संकल्प लेता हूं, मैं 1/1/2004 के बाद अपॉइंटमेंट हुआ हूं। मैं एनपीएस में आया, लेकिन मेरा बच्चा जब किसी नौकरी में करेगा वो एनपीएस में नहीं आना चाहिए। ये मेरा संकल्प है, ये मेरा संकल्प है। मांझी तेरी कश्ती की तलकदार बहुत है, इस पार कुछ मगर उस पार बहुत है। खुला है तूने शीशे की दुकान जिस शहर पर, पत्थर के खरीदार बहुत है, पत्थर के खरीदार बहुत है। ଧନ୍ୟବାଦ। ଆଜି ଜଗନ୍ନାଥ ଧାମ ଯୋଉ ଓଡ଼ିଶା, ସେଇ ପଦାରବିନ୍ଦରେ ସେ ମାଟି ଉପରେ ମୁଁ ଆଜି ଉଦ୍ବୋଧନ କରିବାର ସୁଯୋଗ ପାଇଛି, ସେ ଯୋଗୁଁ ମୁଁ ନିଜକୁ ଧନ୍ୟ ମାନୁଛି ଏବଂ କୃତଜ୍ଞ ମନେ କରୁଛି। NOPS Odisha, National Movement for Old Pension Scheme, ପୁରା ଭାରତ ବର୍ଷରେ ପୁରୁଣା ପେନସନକୁ ନେଇ ଯେଭଳି ଆନ୍ଦୋଳନ କରିଛି, ସେଥିରେ ରେଲୱେ ବି ବାଦ ପଡ଼ିନି। ଇଣ୍ଡିଆନ ରେଲୱେରେ ପୁରୁଣା ପେନସନକୁ ନେଇ ଏକ ମଞ୍ଚ ତିଆରି କରାଯାଇଛି, ଯାହା ହେଉଛି Indian Railway Movement for Old Pension Scheme, ଯାହାର ମୁଁ ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୁଁ ଏବେ ବର୍ଷେ ହେଲା ଏଠି ଟ୍ରାନ୍ସଫର ହେଇକି ଆସିଛି, ତା ପୂର୍ବରୁ ବମ୍ବେରେ ଥିଲି। ଆପଣ ଜାଣିବାକୁ ଖୁସି ହେବେ, ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବ ବି କରୁଛି, ମହାରାଷ୍ଟ୍ର ଷ୍ଟେଟରେ ଯେତେବେଳେ କୌଣସି ସଂଗଠନ ପୁରୁଣା ପେନସନ ପାଇଁ ଆହ୍ୱାନ କରୁନଥିଲା, ସେତେବେଳେ ଗୋଟେ ଲୋକ ମୁଁ ବାହାରିଥିଲି ପୁରୁଣା ପେନସନ ଆନ୍ଦୋଳନ କରିବା ପାଇଁ। ଏଇ ଓଡ଼ିଶା ପୁଅ ମହାରାଷ୍ଟ୍ରରେ ସେଠି ଖୁଣ୍ଟି ପୋତିଲି। ଆରମ୍ଭ ହେଲା ପୁରୁଣା ପେନସନ ପାଇଁ ଆନ୍ଦୋଳନ ଆରମ୍ଭ ହେଲା। ଆଜି ସାରା ଭାରତ ରେଲରେ Indian Railway Movement for Old Pension Scheme ନିଜର ପରିଚୟ ଦେଇଛି। ଆଜି ମୁଁ Indian Railway Movement for Old Pension ସ୍କିମ୍ର ପ୍ରତିନିଧିତ୍ୱ କରୁଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣ ଯୋଉ ରାଜରାସ୍ତା କଥା କହୁଛନ୍ତି ନଭେମ୍ବରରେ, ସେ ନଭେମ୍ବରରେ ଇଣ୍ଡିଆନ ରେଲୱେ ଆପଣଙ୍କୁ କାନ୍ଧକୁ କାନ୍ଧ ମିଳାଇବ ଏବଂ ଏ ରାଜରାସ୍ତାରେ ତାର ପ୍ରତିବାଦ କରିବ, ତାର ରୋଲଟାକୁ। ଗୋଟେ କଥା ମୁଁ କହିବି ମଞ୍ଚ ମାଧ୍ୟମରେ।
ଅଛି ତ ସେମିତି ଓଲ୍ଡ ପେନସନ ଦେଇଦିଅନ୍ତୁ, ଓଲ୍ଡ ପେନସନରେ ବି ଆପଣ ଓଡ଼ିଶା ରାଜ୍ୟ ଏକ ନମ୍ବର ହେଇଯିବ। ଆପଣ ଭାବୁଛନ୍ତି କି ଏବେ ସମସ୍ତେ କହୁଛନ୍ତି, ଏଠି ସମସ୍ତେ ଏକ୍ଜାମ୍ପଲ ଦଉଥିଲେ, ଏଇ ପାଞ୍ଚଟା ରାଜ୍ୟରେ ଲାଗୁ ହେଇଛି, ଏଇ ପାଞ୍ଚଟା ରାଜ୍ୟରେ ଲାଗୁ ହେଇଛି। ମୁଁ ବି ଚାହୁଁଛି ଯେ ଆର ବର୍ଷ 2024 ଇଲେକ୍ସନ ପୂର୍ବରୁ ସବୁ ରାଜ୍ୟରେ କୁହନ୍ତୁ, ଆଉ ଓଡ଼ିଶାକୁ ଏକ୍ଜାମ୍ପଲ ଦିଅନ୍ତୁ ଯେ ଓଡ଼ିଶାରେ ଓଲ୍ଡ ପେନସନ ଲାଗୁ ହେଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ସେଥିପାଇଁ ଗୋଟିଏ ସଂଗଠିତ ଗଣତାନ୍ତ୍ରିକ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନରେ ପ୍ରତିଟି ମଣିଷ ଭୂମିକା ରହିଥିଲା, କର୍ତ୍ତବ୍ୟ ରହିଥିଲା, ନିଷ୍ଠା ରହିଥିଲା, ପ୍ରତିବଦ୍ଧତା ରହିଥିଲା। ସେ ପ୍ରତିବଦ୍ଧ ଆନ୍ଦୋଳନରେ 57,000 କର୍ମଚାରୀ, 20,000 ଶିକ୍ଷକ ହେଇଥିଲେ। କିନ୍ତୁ ଅନେକ ଶିକ୍ଷକ, ପ୍ରାଇମେରୀ ସ୍କୁଲ ଶିକ୍ଷକ, ଜୁନିୟର ଟିଚରମାନଙ୍କୁ ସେଥିରୁ ଆଜି
ଅତିଥିମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମୁଁ ଆଦୌ କୌଣସି କଥାକୁ ପୁନରାବୃତ୍ତି କରିବି ନାହିଁ। ମୋର ଗୋଟିଏ ସ୍ପଷ୍ଟ କଥା, ଆସନ୍ତା 3-4 ଦିନ ଭିତରେ ଯଦି ବାତ୍ୟା ଆସିବ, ତାହେଲେ ସର୍ବପ୍ରଥମେ ସରକାରୀ ଚାକିରିଆଙ୍କ ଛୁଟି ବାତିଲ କରିଦିଆଯିବ। ଏଇଟା ହେଲା ପ୍ରଥମ କଥା। ଯଦି ବାତ୍ୟା ହେବ, ତାହେଲେ ସରକାରୀ ଚାକିରିଆଙ୍କ ଛୁଟି ପ୍ରଥମେ ବାତିଲ କରାଯିବ। ସେମାନେ ଯେଉଁଠି ଅଛନ୍ତି ସେ କାର୍ଯ୍ୟକ୍ଷେତ୍ରରେ ରହିବେ। ଯଦି ସିଏ ତାଙ୍କ ଜୀବନ ଲଗେଇ କାମ କରିବେ, ତାଙ୍କ ଜୀବନକୁ ବାଜି ଲଗେଇବେ, ଆଉ ଦ୍ୱିତୀୟ କଥା, ତାହେଲେ ତାଙ୍କୁ ତାଙ୍କ ପ୍ରାପ୍ୟ ଦିଆଯିବ ନାହିଁ କାହିଁକି? 60 ବର୍ଷ ପରେ, 65 ବର୍ଷ ପରେ ସେମାନେ କ'ଣ ଆଉ ରୋଜଗାର କରିବେ? ଏ ବ୍ୟବସ୍ଥା କରାଯାଇଥିଲା ତ ସେଇଥିପାଇଁ ଯେ ସେମାନେ ଜୀବନବ୍ୟାପୀ ସେବା ଦେଲେ, ତେଣୁ ତାଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦିଆଯିବ, ତାଙ୍କୁ ସମ୍ମାନ ଦିଆଯିବ। ଯେମିତି ଆମେ ଆମର ବାପା ମାଙ୍କୁ, ଆମ ଗୁରୁଜନ ମାନଙ୍କୁ ସେବା କରୁଛେ, ତେଣୁ ସରକାରୀ ବ୍ୟବସ୍ଥାରେ ସରକାରଙ୍କ ପାଇଁ ସେ ଏବଂ ଜନସାଧାରଣଙ୍କ ପାଇଁ ସେବା ଦେଲେ, ତେଣୁ ତାଙ୍କୁ ତାଙ୍କର ପେନସନ ଦିଆଯିବ।
ବାକି ରହିଲା, ଆପଣ ନିଶ୍ଚିତ ଭାବରେ ମୋ ସାଙ୍ଗରେ ସହମତ ହେବେ ଯେ ଆପଣମାନେ ଯଦି ଚାକିରି କରିଛନ୍ତି, ଯଦି ଆପଣଙ୍କ ରୋଜଗାରଠୁ ଅଧିକା ହେଲା, କାଲି ସକାଳୁ ଭିଜିଲାନ୍ସ କି କ'ଣ ଲାଗିଲା, ତାହେଲେ ଆପଣଙ୍କର ରୋଜଗାରକୁ ଦେଖାଯାଉଛି ଯେ ଇଏ ଏତିକି ଦରମା ପାଉଥିଲେ, ସେ ଆୟ ବହିର୍ଭୂତ ସମ୍ପତ୍ତି ଦେଖାଉଥିଲେ। ତାହେଲେ ତ ଆପଣ ଅନ୍ୟ କୌଣସି ରୋଜଗାର କରିପାରିବେନି। କେବଳ ସରକାରୀ ଚାକିରି କରିବେ ମାନେ ଆପଣ ସେଇ ଦରମାରେ ରହିବେ। ଏଇଟା ମୁଁ କୌଣସି କଥାକୁ ପୁନରାବୃତ୍ତି କରିବି ନାହିଁ। ତେଣୁ ଯଦି ଆପଣ ତାଙ୍କ ବେକରେ ପଗା ଲଗେଇଛନ୍ତି, ତାଙ୍କ ପିଠିରେ ଏତେ କଥା କରୁଛନ୍ତି, ତାଙ୍କ ପେଟକୁ ଦିଅନ୍ତୁ ଏବଂ ତାଙ୍କ ମସ୍ତକରେ ସମ୍ମାନ ଯେଉଁ ଗାମୁଛା ଖଣ୍ଡକ, ଟୋପି ଖଣ୍ଡକ ପିନ୍ଧିବା କଥା ତାକୁ ଦିଅନ୍ତୁ। ଏହା ତାଙ୍କର ନ୍ୟାଯ୍ୟ ଦାବି।